ସୂଚନା ଅଧିକାରୀ କର୍ମୀଙ୍କୁ ଆକ୍ରମଣ କରିଥିବା ଘଟଣାରେ 20 ନମ୍ବର ଜୋନ୍ ବିଜେଡ଼ି ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କା ଓରଫ ଟୁଟୁ ଲେଙ୍କାଙ୍କ ଗିରଫ ଦାବିରେ ସୂଚନା ଅଧିକାରୀ କର୍ମୀ ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ, ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବା ଧାରଣାରେ ବସିଛନ୍ତି। ଯଦି ସୁବୋଧ ଲେଙ୍କାଙ୍କର ଗିରଫ ଦାବି ଯେ ପର୍ଯ୍ୟନ୍ତ ନ ହେଇଛି, ଏମିତିକି ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଜାରି ରହିବ ବୋଲି ସୂଚନା ଅଧିକାରୀ କର୍ମୀମାନେ କହିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ଏ ଯେଉଁ ଧାରଣାରେ ବସିଥିବା ବ୍ୟକ୍ତିମାନଙ୍କ ପାଖରୁ କ'ଣ ପ୍ରତିକ୍ରିୟା ରହିଛି, କେମିତି ଘଟଣା ଘଟିଲା, ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ରହିଛି। ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୁଁ ଜନକର ଜେନା, ଘର କରଞ୍ଜ। ମୁଁ ସୂଚନା ଅଧିକାରୀ କର୍ମୀ ହିସାବରେ RTI କି ହିସାବ ମାଗିଥିଲି କରଞ୍ଜ ପଞ୍ଚାୟତର ସ୍କୁଲର ତଥ୍ୟ। କରଞ୍ଜ ପଞ୍ଚାୟତର ଯେତେ ସ୍କୁଲ ଅଛି ସବୁ ପଇସା ଆସିଛି, ସ୍କୁଲର କୌଣସି କାମ ବି ହେଇନି। ସ୍କୁଲର ବହୁତ ଦୁର୍ଘଟଣା ହେଇଛି, ହେଲେ ବିଫଳ ମାନେ ଯେଉଁ ଭଳିଆ ହେଇଛି ଆଉ ମୁଁ କହିବାକୁ ମୋତେ ଖରାପ ଲାଗୁଛି। ଏତିକି କହିବାକୁ ମୁଁ ଚାହୁଁଛି ଯେ ମୁଁ ଘରକୁ ଫେରିଥିଲା ଅବସ୍ଥାରେ ରାତି 9:30 ଟାଇମ୍ରେ ସୁବୋଧ କୁମାର ଲେଙ୍କା ଆଉ ଓରଫ ଟୁଟୁ ଲେଙ୍କା ତାଙ୍କ ଘର ପାଖରେ ଛିଡ଼ା ହେଇଥିଲା। ଛିଡ଼ା ହେଇଥିବାରୁ ମୁଁ ସେଇପଟରେ ଘରକୁ ଯାଉଛି, ମୋତେ ସଡ଼ନ ଧରି ଜାତିରେ ପାଣ, ତୁ ଛୋଟ ଜାତି, ତୁ RTI କି ହିସାବ ମାଗିଛୁ, ସ୍କୁଲର ତଥ୍ୟ ମାଗିଛୁ, ତୋତେ ଜୀବନରୁ ରଖିଦେବୁନୁ, ମାରିଦେବୁ। ମୋତେ ମାଡ଼ ମାରିଥିବାରୁ ମୁଁ ତାଙ୍କ ପାଖରୁ ଜବରଦସ୍ତ ଖସି ପଳେଇକି ଗାଁ ଭିତରକୁ ପଳେଇଲି। ଯିବା ପରେ ମୁଁ ଗାଁ ଭିତରେ ସେଠି ଠାକୁର ଗଢ଼ା ହେଉଛି, ସେଠି ଲୋକଙ୍କ ପାଖରେ ଯାଇ ପହଞ୍ଚି ଯିବାରୁ ସେଠି ଲୋକଙ୍କୁ ଅଭିଯୋଗ କରିଥିଲି, ଏଇ ଯୋଗୁ ମୋତେ ଏଇଭଳିଆ ଅବସ୍ଥା କରିଛି ଟୁଟୁ ଲେଙ୍କା ଆଉ ସୁବୋଧ ଲେଙ୍କା। ତା ପଛରେ ଯାଇ 10:30 ରାତିରେ ମୋ ଘରେ ଯାଇ ମୋ ସ୍ତ୍ରୀକି ପାଣ ପାଲୁଣି ଆହୁରି ବି ଦୁନିଆ ମାନେ ଗାଳି ଗୁଲଜ କରିଛି, ଯେଉଁ ଭାଷା ବି ମୁଁ ଆପଣଙ୍କୁ କହିବାକୁ ମୋତେ ସରମ ଲାଗୁଛି କି ବହୁତ ଦୁଃଖିତ ଲାଗୁଛି।
ଆକ୍ରମଣର ଶିକାର ହୋଇଥିବା ସୁବୋଧ ଲେଙ୍କାଙ୍କ ଦ୍ୱାରା ଜନକର ଜେନାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, କେମିତି ଘଟଣା ଘଟିଥିଲା ଆପଣ ଦେଖିଲେ। ବର୍ତ୍ତମାନ ଜଣେ ଶୃଙ୍ଖଳିତ ସମାଜସେବୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏହି ଧାରଣାରେ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ବା ସୁବୋଧ ଲେଙ୍କା, ଜିଲ୍ଲା ପରିଷଦ ସୁବୋଧ ଲେଙ୍କା କାହା ନିର୍ଦ୍ଦେଶରେ କାମ କରୁଛନ୍ତି, କାହା ଇସାରାରେ ଏମିତି ଗୁଣ୍ଡାଗିରି କରୁଛନ୍ତି, ସେ କ'ଣ କେମିତି କରୁଛନ୍ତି, ପଚାରି ବୁଝିବା ସମାଜସେବୀଙ୍କ ନିକଟରୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜଣେ ସମାଜସେବୀ ଏବଂ ଏଜୁକେସନିଷ୍ଟ।
ଆଜିର ଯେଉଁ ଧାରଣା, ଦଳିତ ସୂଚନା ଅଧିକାରୀ କର୍ମୀଙ୍କ ଆକ୍ରମଣର ଜିଲ୍ଲା ପରିଷଦ ସୁବୋଧ ଲେଙ୍କାଙ୍କ ଗିରଫ ଦାବିରେ ଆପଣ ଧାରଣାରେ ବସିଛନ୍ତି, ଏ ନେଇ କ'ଣ କହିବେ?
2022 ଯେଉଁ ଆମର ରୁରାଲ୍ ବଡ଼ି ଇଲେକ୍ସନ୍ ହେଉଥିଲା, ସେ ଇଲେକ୍ସନରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବି ଭାରତୀୟ ଜନତା ପାର୍ଟିରୁ କଣ୍ଟେଷ୍ଟ କରୁଥିଲି। ମୁଁ ଯେଉଁ ଜୋନ୍ରେ କଣ୍ଟେଷ୍ଟ କରୁଥିଲି, ସେଇ ଜୋନ୍ର ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତ ହେଉଛି କରଞ୍ଜ। ଏ ଯେଉଁ ଜନକର ଜେନା ଯେଉଁ ପିଲାଟି, ସେ ପ୍ରଥମରୁ ହେଉଛି ଗୋଟେ ଦଳିତ ପିଲା, ସେ ସୂଚନା ଅଧିକାର କର୍ମୀ। ତିନିରେ ସେ ଗୋଟେ ଆମର ଗୋଟେ ସାନ ଭାଇଟେ ହେବ। ତେଣୁ ମୁଁ ତାକୁ ବହୁତ ଦିନ ଦେଖିଛି, ସେ ଶୃଙ୍ଖଳିତ ପିଲା। ତେଣୁ ତାକୁ ଯଦି ଜବରଦସ୍ତି ଯଦି RTIରେ ସେ କିଛି ଡାଟା ମାଗିଲା, ଅସୁବିଧା କ'ଣ ଅଛି? ସରକାର ତ କହିଛନ୍ତି ଯିଏ ଡାଟା ମାଗିବ ତାକୁ ଦେଇଦିଅ, ଭୁଲ ଟିକେ ହେବ। ଇଏ ସରକାର ତ କହୁଛି ସ୍ୱଚ୍ଛ ସରକାର, ଯାହା ଦୁର୍ନୀତି ଅଛି ବାହାର କର। ଯଦି ଗୋଟେ ଦଳିତ ପିଲାଟେ ଏ ଜିନିଷ ବାହାର କରିବା ପ୍ରୟାସ କଲା, ତାକୁ ମାରିବା, ଧରିବା, ଘେରିବା, ଜୀବନ ପ୍ରତି ବିପଦ, ଏ କି ପ୍ରକାର ନ୍ୟାୟ, ଏ କି ପ୍ରକାର ଶାସନ? ଏଠି ଅଲରେଡ଼ି ତାଙ୍କର ଯିଏ ସର୍ଦ୍ଦାର ଆଙ୍କୁ କହିଛନ୍ତି, ତମେ ତୁମର କଳାକାରନାମା ଯେମିତି ଚାଲି ଚାଲ, ଯିଏ ତୁମର ପଥରୋଧ କରୁଛି ତାକୁ ରାସ୍ତାରୁ ହଟେଇ ଦିଅ। ତେଣୁ ଏଇ ନୀତିରେ ବର୍ତ୍ତମାନ ଚାଲିଛି। ପୋଲିସ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛି। ନ୍ୟାୟ ଏଠି କିଛି ନାହିଁ, ଏଠି ଅନ୍ୟାୟର ଶାସନ ଚାଲିଛି।
ଲାଗି ରହିଛି ସୁବୋଧ ଲେଙ୍କାଙ୍କ ଗିରଫ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ବା ଧାରଣା ରହିଛି। ଏ ନେଇ କ'ଣ ରହିଥିଲା ପ୍ରତିକ୍ରିୟା ଆପଣ ଦେଖିଲେ, ଶୁଣିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ରିପବ୍ଲିକ ଓଡ଼ିଶା 24।